ଗଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ଦେଶର ଗୌରବ ଗାଥାକୁ ନେଇ ଗର୍ବିତ ସବୁ ଭାରତୀୟ। ଚରମସୀମାରେ ଆବାସ କଳି, ବିଜେପିକୁ ବିଜେଡିର ଚ୍ୟାଲେଞ୍ଜ। ପିଏମ୍ଏୱାଇରେ କେନ୍ଦ୍ର ନଦେଲେ ରାଜ୍ୟ ସରକାର ଦେବେ ଘର। ବିଜେପିର ଜବାବ, ଶାସନ କାଳରେ ମାତ୍ର 3 ଲକ୍ଷ ଘର ଦେଇ ତୁଚ୍ଛା ବାହସ୍ଫୋଟ। ଭିସା କାର୍ଯ୍ୟାଳୟରୁ ହତାଶର ଆଭାସ। ଟେନସନରେ ଅଛନ୍ତି ଆମେରିକାରେ ଚାକିରି ହରାଇଥିବା ଓଡ଼ିଆ IT କର୍ମଚାରୀ। ଶୀଘ୍ର କିଛି ନହେଲେ ରହିବା ମୁସ୍କିଲ। ଏବେ ଚର୍ଚ୍ଚା, ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ଓଡ଼ିଶାରେ ବଳ ଗୋଟାଉଛି କେସିଆରଙ୍କ ଭାରତ ରାଷ୍ଟ୍ର ସମିତି। ବିଆର୍ଏସ୍ରେ ଭବିଷ୍ୟତ ଖୋଜୁଛନ୍ତି ରାଜ୍ୟର ବହୁ ତୁଙ୍ଗ ନେତା। ବିଜେପିରୁ ଗମାଙ୍ଗ ବାପପୁଅଙ୍କ ଇସ୍ତଫା ପରେ ଜୋର ଧରିଲା ଚର୍ଚ୍ଚା। 27ରେ ସାମିଲ ହେବେ ଜୟରାମ ପାଙ୍ଗି। ଗଡ଼ିଲା ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍। ଦିଲ୍ଲୀରୁ ଆରମ୍ଭ ହେଲା ଶ୍ରୀଜଗନ୍ନାଥଙ୍କ ଯାତ୍ରା। ସଫଦରଜଙ୍ଗ ଷ୍ଟେସନରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଏବଂ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଶୁଭାରମ୍ଭ। 8 ଦିନିଆ ଯାତ୍ରାରେ ବିଭିନ୍ନ ଧାର୍ମିକ ସ୍ଥଳ ଦେଖିବେ ପର୍ଯ୍ୟଟକ। ପୁରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ଆକର୍ଷଣ। କୋଭିଡ ମହାମାରୀ ପ୍ରଭାବରୁ ଏଯାଏଁ ଉଧୁରି ପାରୁନି ଏମ୍ଏସ୍ଏମ୍ଇ କ୍ଷେତ୍ର। ଏଥର ବଜେଟ୍ରୁ ବଡ଼ ଆଶା ରଖିଛନ୍ତି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପୋଦ୍ୟୋଗୀ। ବିଶେଷଜ୍ଞ କହିଲେ, ଆଗକୁ ନିର୍ବାଚନ ବର୍ଷ, ଏମ୍ଏସ୍ଏମ୍ଇକୁ ମିଳିପାରେ ଅଧିକ ଗୁରୁତ୍ୱ। ଗଣତନ୍ତ୍ର ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଲୋକସେବା ଭବନ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ। ସଜେଇ ହୋଇଛି ରାସ୍ତାର ଉଭୟ ପାର୍ଶ୍ୱ।